ସରକାର କରିଛନ୍ତି ମାଳମାଳ ଯୋଜନା, କିନ୍ତୁ ଅସହାୟ ବୃଦ୍ଧାଙ୍କ ପାଖରେ ମାରିଛି ଫେଲ୍। କାହାଣୀ ଏକ ଅସହାୟ ବୃଦ୍ଧାଙ୍କର। ଏହା ହେଉଛି ସାଲେପୁର ବ୍ଲକ ଅନ୍ତର୍ଗତ ଶିଶୁଆ ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମରେ ରହୁଥିବା ଜଣେ ବୃଦ୍ଧା ନିକିମା ସିଂଙ୍କ କଥା। ଏଠି ସରକାର ମାଳମାଳ ଯୋଜନା କରିଛନ୍ତି, କିନ୍ତୁ ଏହା ପହଞ୍ଚି ପାରୁନି ଅସହାୟ ଖଟିଖିଆ ଗରିବ ଗୁରୁବା ଲୋକଙ୍କ ପାଖରେ। 5T ସଚିବଙ୍କ ଦାବି, କେହି ଜଣେ ହେଲେ ବି ଏଠି ଅବହେଳାରେ ରହିବେ ନାହିଁ। 5T ସଚିବଙ୍କ ଦାବି, କେହି ଜଣେ ହେଲେ ବି ଏଠି ଅବହେଳାରେ ରହିବେ ନାହିଁ। ସରକାରୀ ଯୋଜନା ବିଷୟରେ ବାହା ବାହା ଲୁଟୁଥିବା ଓ ନିଜ କାର୍ଯ୍ୟରେ ଡିଣ୍ଡିମ ପିଟୁଥିବା ସରକାରଙ୍କର କୌଣସି ବି ଯୋଜନା ପହଞ୍ଚି ପାରୁନି ଗରିବ ଲୋକଙ୍କ ପାଖରେ। ଏହାର ନିଚ୍ଛକ ଦୃଶ୍ୟ ଦେଖିବାକୁ ପାଇବେ ସାଲେପୁର ବ୍ଲକ ଅନ୍ତର୍ଗତ ଶିଶୁଆ ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମରେ, ଯେଉଁଠି ବସବାସ କରନ୍ତି ନିକିମା ସିଂ। ଏକ ଭଙ୍ଗା କୁଡ଼ିଆ ଭିତରେ ରହନ୍ତି ସିଏ, ଯେଉଁ କୁଡ଼ିଆ ଭିତରେ ସାପ, ବେଙ୍ଗ, କୁକୁର ପଶିଯାଆନ୍ତି ଓ ଖାଦ୍ୟ ଖାଇଯାଆନ୍ତି। ରହିବାକୁ ଡର ଲାଗେ ତା ଭିତରେ, ସେଥିପାଇଁ ରହିବାକୁ ଡର ଲାଗେ ତା ଭିତରେ। ସେଥିପାଇଁ ତାଙ୍କ ଆଶ୍ରୟସ୍ଥଳୀ ହୋଇଛି ମନ୍ଦିର ବାରଣ୍ଡା ଓ ବିଭିନ୍ନ ଲୋକଙ୍କର ପିଣ୍ଡା। କିଏ ଗଣ୍ଡେ ଖାଇବାକୁ ଦେଲେ ଖାଆନ୍ତି, ନହେଲେ ଉପାସ। ଏଭଳି ଅବସ୍ଥାରେ ପଡ଼ି ରହିଛନ୍ତି ନିକିମା ସିଂ, ଯିଏକି ବୟସର ଅପରାହ୍ନରେ ଆସି ହେଲେଣି ଉପନୀତ। ଏଭଳି ଲୋକ କ'ଣ ସରକାରୀ ସାହାଯ୍ୟ ପାଇବାକୁ ହକଦାର ନୁହେଁ? ଏ ବିଷୟରେ ସାଲେପୁର ବ୍ଲକରେ ପଚାରିବାରୁ ଉତ୍ତର ମିଳିଥିଲା କି ଏ ବିଷୟରେ ଆମେ ଅବଗତ ନଥିଲୁ, ଆପଣଙ୍କ ଦ୍ୱାରା ଆମେ ଅବଗତ ହେଲୁ। କିଭଳି ନିକିମା ସିଂଙ୍କୁ ସରକାରୀ ସାହାଯ୍ୟ ମିଳିବ ସେଥିପାଇଁ ଆମେ ଚେଷ୍ଟା କରିବୁ। ସତରେ କ'ଣ ପାଇଁ ଏଭଳି ଲୋକଙ୍କ ପାଖରେ ସରକାରୀ ସାହାଯ୍ୟ ପହଞ୍ଚି ପାରୁନି? ସରକାରଙ୍କର ତ ମାଳମାଳ ଯୋଜନା, ଏସବୁ ଅବହେଳା ପାଇଁ ତାହେଲେ ଦାୟୀ କିଏ? ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି ସାଧାରଣ ମହଲରେ।
କେହି ନାହାନ୍ତି, ଏମିତି ରହୁଛୁ ଆଉ ରାନ୍ଧି ବାଢ଼ିକି ଖାଇକି ଯାଉଛୁ, ଠାକୁରାଣୀ ପାଖରେ ଶୋଉଛୁ ଆଉ। ହଁ, ଭତ୍ତା ପାଉଛି। ନାଇଁ, କେହି ନାହାନ୍ତି। ସରକାର ଆଉ କ'ଣ କହିବାକୁ ଗଲେ ଇଏ ନାହିଁ ବୋଲିକି, କେହି ନାହାନ୍ତି ବୋଲିକି ସରକାର ଆଉ ବୁଝ।
ମୁଁ ଶିଶୁଆ ସରପଞ୍ଚ, ମୋ ନାଁ ବାବନନାଥ।
କ'ଣ କହିବେ, ଆପଣଙ୍କର ଯେଉଁ ପଡ଼ୋଶୀ ଜଣେ ଏଠି ଅଛି, ସେ ଗୋଟେ ରହୁଛି ଠାକୁରାଣୀ ପାଖରେ ରହୁଛି, ନିଜ ଘର ବୋଲି କିଛି ନାହିଁ। ଆପଣଙ୍କ ପାଖରେ କ'ଣ ଖବର ଅଛି ଆଉ କେମିତି କ'ଣ ତାକୁ ସହଯୋଗ କରିବେ?
ସିଏ ଆଦିବାସୀ ମହିଳା, ତାଙ୍କ ନାଁ ନିକିମା ସିଂ। ସେ ବହୁତ ବର୍ଷ ହେଲା ଏଠି ରହିଲେଣି, ଗୁପ୍ତରେ ଘର କରିଦେଇଥିଲେ। ତାଙ୍କର କୌଣସି ଜମି ଜୁମା ନାହିଁ, ତେଣୁକରି ତାକୁ ଇନ୍ଦିରା ଆବାସ ମିଳିନି। ବହୁତ ଦୁଃଖ କଷ୍ଟ ସେ ରହିଆସୁଛି। ଏବେ ବହୁତ
ସ୍ଥାନୀୟ ପ୍ରଶାସନକୁ ଆମ ତରଫରୁ ଅନୁରୋଧ କି ଏଭଳି ଲୋକଙ୍କ ପାଖରେ ସରକାରୀ ସାହାଯ୍ୟ କିପରି ପହଞ୍ଚିବ ସେଥିପାଇଁ ଯତ୍ନବାନ ହେବେ। ଦେଖିବାକୁ ବାକି ରହିଲା କି କେତେ ଦିନରେ ନିକିମା ସିଂଙ୍କ ପାଖରେ ସରକାର ଓ ସରକାରୀ ସାହାଯ୍ୟ ପହଞ୍ଚୁଛି। କଟକ ଜିଲ୍ଲା ସାଲେପୁର ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍।
ସବୁ।